ଏଇ ଶୀତଦିନିଆ ଗ୍ରୀନ୍ ମଟରରେ ଆଜି ମୁଁ ଘରେ ଲେୟାର ବାଲା ଖାସ୍ତା ମଟର କଚୋଡ଼ି ବନେଇଥିଲି। ଏତେ ଟେଷ୍ଟି ହେଇଥିଲା ଆଉ ଏତେ ପରଫେକ୍ଟ ବନିବ ବୋଲି ମୁଁ ବିଲକୁଲ ବି ଭାବିନଥିଲି। ଆଉ ଆର ସାଉଣ୍ଡରୁ ଆପଣମାନେ ଜାଣିପାରୁଥିବେ ଯେ କେତେ କ୍ରିସ୍ପି ହେଇଛି। ତା ସହିତ ବନେଇଥିଲି କଚୋଡ଼ିର ବେଷ୍ଟ କମ୍ବିନେସନ୍ ମିଠା ଚଟଣି। ଦୁଇଟା ଯାକ ପୁରା ପରଫେକ୍ଟ ବନିଥିଲା। ଶୀତ ଦିନରେ ମାର୍କେଟରେ ଗ୍ରୀନ୍ ମଟର ଆସିଗଲା ମାନେ ଘରେ ଡିମାଣ୍ଡ ହେଇଯାଏ କଚୋଡ଼ିର, ସେ ପୁଣି ଲେୟାର ବାଲା ଖାସ୍ତା କଚୋଡ଼ି। ଫାଷ୍ଟ କଚୋଡ଼ିର ଅଟା ବନେଇବା। ସେଥିପାଇଁ ମୁଁ 1.5 କପ୍ ନେଇଗଲି ମଇଦା। କିଛି ଜୁଆଣିକୁ ଏମିତି ହାତରେ ମୁଁ ମକଚିକି ନେଇଗଲି, ଯାହାଫଳରେ ତାର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ତେଲ ଦେଇକି ତାକୁ ଭଲରେ ଏମିତି ହାତର ପାପୁଲିରେ ମକଚି ମକଚି ପୁରା ଖାସ୍ତା ବନେଇଦେବି, ଯେତେବେଳେ ଯାଇ ସେ ତାର ମିଣ୍ଡା ଗୋଟେ ନ ହେଇଯାଇଛି। ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ଶକ୍ତ do ଆମେ ପ୍ରସ୍ତୁତ କରିବା। ତାକୁ କଭର କରିକି ରେଷ୍ଟରେ 20-25 ମିନିଟ୍ ଆମେ ଛାଡ଼ିଦେବା। ଏପଟେ ଆମେ କଚୋଡ଼ି ପାଇଁ ମଟର ପୁର ବନେଇବା। ମଟରକୁ ନେଇକି ଗ୍ରାଇଣ୍ଡିଙ୍ଗ ଜାରରେ ଟିକେ ଦରଦରା କରିକି ଗ୍ରାଇଣ୍ଡିଙ୍ଗ କରିଦେବା। କିଛି ଧନିଆ ଏବଂ ଗୋଲମରିଚକୁ ଏମିତି ଟିକେ ଦରଦରା କରିକି ପେଶିଦେବା। ଅଦା ଏବଂ କଞ୍ଚା ଲଙ୍କାକୁ ମଧ୍ୟ ଟିକେ ଛେଚିକି ଦରଦରା କରିଦେବା। କଡ଼େଇ ନେଇଗଲି, କଡ଼େଇରେ ଅଳ୍ପ ଟିକେ ତେଲ ଦେଇଦେଲି। ଗ୍ୟାସର ଫ୍ଲେମ୍ ଏକଦମ ଲୋରେ ରଖିବା। ଜିରା ପାଉଡ଼ର, କୁଟିକି ରଖିଥିବା ପାଉଡର ଏବଂ 3 ଟି ସ୍ପୁନ୍ ବେସନକୁ ନେଇକି ଲୋ ଫ୍ଲେମ୍ରେ ଭାଜିଦେବା, ଯେମିତି ତାର କଞ୍ଚା ସ୍ମେଲ୍ ପଳେଇବ। କଞ୍ଚା ଲଙ୍କା ଏବଂ ଅଦା ଛେଚାକୁ ନେଇକି ଟିକେ ଭାଜିଦେବା। ତାପରେ ଗ୍ରୀନ୍ ମଟର ନେଇକି ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଲଙ୍କା ପାଉଡର, କିଛି ବିଟ୍ ଲୁଣ ଏବଂ କିଛି ଆମଚୁର ପାଉଡର ନେଇକି ଭଲରେ ମିଶେଇକି ଟିକେ ଭାଜିଦେବା, ଯେମିତି ଗ୍ରୀନ୍ ମଟରଟା ଆମର ସିଝିଯିବ। ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଏପଟେ 20 ମିନିଟ୍ ହେଇଗଲାଣି। ମଇଦାକୁ ବାହାର କରିକି ଆଉ ଟିକେ ଚକଟି ଦେଇକି ଇକ୍ୱାଲ୍ 5 ଖଣ୍ଡରେ ମୁଁ କାଟିଦେଲି। ତାପରେ ଏମିତି ତାକୁ ରୁଟି ଗୋଳା ଭଳିଆ ଗୋଳିଦେଲି। ଗୋଟେ ଗୋଳା ନେଲି ଆଉ ତାକୁ କଭର କରିକି ରଖିଦେଲି। ଏଠି ଏକଦମ ପତଳା କରିକି ଗୋଟେ ରୁଟି ବନେଇଦେଲି। ତା ଉପରେ ଟିକେ ଦେଇଦେଲି ତେଲ। ତେଲକୁ ଚାରିଆଡ଼େ ଲଗେଇକି ତା ଉପରେ ଟିକେ ଶୁଖିଲା ମଇଦାକୁ ପକେଇକି ଚାରିଆଡ଼େ ସ୍ପ୍ରେଡ଼ କରିଦେଲି। ତାପରେ ଫୋଲ୍ଡ କରିଦେଲି, ଆଉ ଟିକେ ତେଲ ଦେଇଦେଲି, ଆଉ ଟିକେ ମଇଦା ଦେଇଦେଲି। ତାପରେ ଆଉ ଗୋଟେ ଫୋଲ୍ଡ କରିଦେଲି, ପୁଣି ତେଲ ଦେଇକି ତା ଉପରେ ଆଉ ଟିକେ ମଇଦା ଦେଇଦେଲି। ତାପରେ ତାକୁ ଏମିତି ରୋଲ୍ କରିଦେଲି ପୁରା ଶେଷ ଯାଏ। ଲାଷ୍ଟରେ ଟିକେ ଆମେ ପାଣି ଦେଇଦେଲି। ତାପରେ ତାକୁ ଦିଖଣ୍ଡ କରିଦେଲି। ତାପରେ ହାଲକା ପ୍ରେସର ଦେଇକି ଆମେ ଛୋଟିଆ ପୁରୀ ଭଳିଆ ଗୋଟେ ବନେଇଦେବା। ମଝିରେ ଆମେ ଦେଇଦେଲେ ମଟରକୁ ଗୋଲ କରିକି ଦେଇଦେଲେ। ତାପରେ ଏମିତି ମଣ୍ଡା ପିଠା ଗଢ଼ିଲା ଭଳିଆ ତାକୁ ଗଢ଼ି ଏମିତି ମୁଁ ସବୁ ଗୁଡ଼ାକ ବନେଇ ନେଲି। ତାପରେ ଆମେ ତାକୁ ଛାଣିବା। ଆମେ ସିଙ୍ଗଡ଼ା ଛାଣିଲା ବେଳେ ଯେମିତି ତେଲଟା ଏକଦମ ଥଣ୍ଡା ରଖେ, ହାଲକା ଗରମ ହୁଏ, ସେଇ ଟାଇପ୍ର ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ତାକୁ ଆମେ ଛାଣିବା। ଆଉ ତେଲଟା ପୁରା ଯେମିତି କଚୋଡ଼ିଟା ପୁରା ବୁଡ଼ିକି ରହୁଥିବ, ଧୀରେ ଧୀରେ ଗରମ ହେଉଥିବ, ତାର ଲେୟାର ଗୁଡ଼ାକ ସବୁ ବାହାରୁଥିବ। ତାପରେ ଆମେ ବନେଇଦେଲେ। ଆ ସହିତ ଖାଇବା ମିଠା ଚଟନି। ପାଣି ନେଇଗଲେ, ଗୁଡ଼ ଚିନିକୁ ନେଇଗଲେ, ସ୍ୱାଦ ଅନୁସାରେ ଲୁଣ, ଟିକେ ଲଙ୍କାଗୁଣ୍ଡ ଦେଇଦେଲେ, ତେନ୍ତୁଳି ଚଟଣି ଦେଇଦେଲେ, କର୍ଣ୍ଣଫ୍ଲୋରକୁ ଟିକେ ପାଣିରେ ଗୋଳେଇକି ସେଥିରେ ଫେଣ୍ଟି ଦେଲେ ବହଳିଆ। ବାସ୍, 2 ମିନିଟ୍ରେ ମିଠା ଚଟଣି ବନେଇକି ରେଡ଼ି ହେଇଗଲା। ମୁଁ ତ ଆଉ ରହିପାରିଲିନି, ଖାଇବା ଷ୍ଟାର୍ଟ କରିଦେଲି। ଆପଣମାନେ ଏମିତି ଥରେ ବନାନ୍ତୁ, ନିଜେ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ।